କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧଘଟା ପଞ୍ଚାୟତ ଜରିଆବୁରୀ ଗ୍ରାମର ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍, ମା ଶାରଳା ଏସ୍ଏଚ୍ଜି ଗ୍ରୁପ୍, ସୂର୍ଯ୍ୟଦେବ ଏସ୍ଏଚ୍ଜି ଗ୍ରୁପ୍, ଜୟ ହନୁମାନ ଏସ୍ଏଚ୍ଜି ଗ୍ରୁପ୍ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ମିଶନ ଶକ୍ତି, MBK, CRP, anganwadi worker ଏବଂ ଡିପିସି, ବିଏଲ୍ସି ଏଭଳି ବହୁତ ଲୋକ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ସେ ମତ ରଖିଛନ୍ତି। ଆସନ୍ତୁ ଏନେଇ ମହିଳାମାନେ କ'ଣ ମତ ରଖିଛନ୍ତି ଶୁଣିବା।
ଲିଲିବେଳା ସାହୁ।
କ'ଣ କାହିଁକି ଆସିଥିଲେ, କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଆମର ଆମ ଗ୍ରୁପରୁ ପଇସା ଖାଇ ଦେଇଛନ୍ତି ସବୁ CRP, MBK।
ତମେ କେମିତି ଜାଣିଲ ପଇସା ଖାଇ?
ସେମାନେ କେମିତି ବି MBK, CRP ହେଲେ ବି ଆମେ ଜାଣିନୁ। ସିଏ ଆମ ପୂର୍ବତନ ଯେଉଁ ସରପଞ୍ଚ ଥିଲା ଜ୍ଞାନ ସାର୍ ବୋଲି, ସିଏ ହିଁ ସବୁ ଏ ନାଟକର ଖଳନାୟକ ବେଶୀ କରୁଛନ୍ତି।
ସିଏ ତମ ମହିଳା ଗୋଷ୍ଠୀ, ସେ କ'ଣ କାହିଁକି?
ସେ କିଛି ନୁହଁ, କିନ୍ତୁ ତାଙ୍କ ଭାଇ ବୋହୂକୁ ରଖିଛନ୍ତି। ଆମେ ଶୁଣିବାକୁ ପାଉଛୁ ପ୍ରେସିଡେଣ୍ଟ ରଖିଛନ୍ତି, ତାଙ୍କ ଫର ଲୋକଙ୍କୁ ସେ ସେକ୍ରେଟାରୀ ରଖିଛନ୍ତି। ସେ କେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ CRP ଆଉ MBK ହେଲେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ସେଇଥିପାଇଁ କଲେକ୍ଟର ମହାଶୟଙ୍କ ପାଖକୁ ଆସିଛୁ।
କ'ଣ କହିଲେ?
ଆମେ BDO ମହାଶୟ ପାଖକୁ ବି ଯାଇଥିଲୁ। ମାର୍ଶାଘାଇ ବ୍ଲକର BDO ମହାଶୟ ଆମ ଗୁରୁବାର ଦିନ ଦେଇଥିଲୁ ଆମ ଦରଖାସ୍ତ। କହିଲେ ଶୁକ୍ରବାର ସୁଦ୍ଧା ବୁଝିଦେବେ। ଶୁକ୍ରବାର ଯାଇ ଆଜିକି ପୁଣି ବୁଧବାର ହେଲାଣି, କିନ୍ତୁ ଆମର ବୁଝା ହେଲା ନାହିଁ। ଆଜି ବି ଯାଇଥିଲୁ BDO, ଆମ BDO ମହାଶୟ ଆମକୁ ମାନେ ପୁରା ରାଗିକିରି ଇଏ କହିଲେ।
କ'ଣ କହିଲେ ଆପଣ?
ରାଗିକିରି କହିଲେ, ତ ମୁଁ ତ କହିଛି ଥରେ ଦୁଇଥର ଆସିଛ, ବୁଝା ହେବ, ଏମିତି କ'ଣ ହେଉଛ? ମୁଁ କହିଦେଇଛି, ସେ ବୁଝିବା ଲାଗି ଏମିତି କହିକିରି ଆମକୁ ଚିଡ଼ି ଚିଡ଼ି ବ୍ୟବହାର କଲେ। ତାପରେ ଆମେ ସେଇଠୁ ତାଙ୍କର ଜଣେ ଯେଉଁ ଅଫିସର ଅଛନ୍ତି, ଯେଉଁ ଇଏର ବିଭାଗର ତଳ କର୍ମଚାରୀ, ତାଙ୍କ କତିକି ଆମକୁ ପଠେଇଦେଲେ। ଆମେ ସେଠି ଗଲାବେଳକୁ ସିଏ ଜ୍ଞାନ, ତାଙ୍କ ନାଁଟା କ'ଣ, ବିଜ୍ଞାନ ସାର୍ ଯିଏ, ସିଏ ଏକାଥରେ ଆମ ସାଙ୍ଗରେ ଝଗଡ଼ା କଲେ ଗୋଟେ ଫର୍ମ ଲାଗି।
ସାର୍ କ'ଣ ଅଛନ୍ତି?
ସେ କ'ଣ BP ଅଛନ୍ତି, BSC ଅଛନ୍ତି, BMC।
Sir କ'ଣ କହିଲେ?
ସିଏ ଆମେ ଯେତେବେଳେ ଗଲୁ, ସିଏ ଆମକୁ କହିଲେ ଆଉ ତମ ଆମକୁ ମଝିରେ କହିଲେ ଆକାଉଣ୍ଟ ଫାକାଉଣ୍ଟ ଆଣିନା, ଆସିଛ କାହିଁକି, ତମ ଆକାଉଣ୍ଟ ଆଣ। ଆମେ ସେଠୁ ଆଜି ବି ଆକାଉଣ୍ଟ ହେରିକା ନେଇକିରି ଯାଇଥିଲୁ। ଆମେ ପାସବୁକ୍ ହେରିକା ଦେଖିକିରି ଦେଖୁନଥିଲେ। ଆମେ କହିବାରୁ ତମେ ଆମକୁ ବରାଦ କଲ, ଆମେ ଆଣିଲୁ, ପୁଣି ଆମର ଦେଖୁନା କାହିଁକି? ନ ଦେଖିବାରୁ ବାଧ୍ୟ କରିକିରି ଆମେ ଯେମିତି ଝଗଡ଼ା ହୋ ହଲ୍ଲା କଲୁ, ତାହେଲେ ଆମ ଫର୍ମଟା ଦେଖିଲେ BDO ଇଏ ଫର୍ମଟାକୁ ଦେଖିଲେ, ଯେଉଁ ଆକାଉଣ୍ଟଟାକୁ ଦେଖିକିରି ଆମକୁ ଗୋଟେ ଫର୍ମ ସେ ମ୍ୟାଡ଼ାମ୍ ଜଣେ ଦେଲେ। ନା ଜାଣିନୁ ତାଙ୍କ ନାଁ କ'ଣ।
ଆଜି ଆସିଥିଲେ ଜିଲ୍ଲାପାଳ।
ମୋ ନାଁ ପ୍ରମିଳା ସ୍ୱାଇଁ।
ଆଜି ଯୋଉ ଜିଲ୍ଲାପାଳ ଅଫିସ ଆସିଥିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ?
ସାର୍ କହିଲେ ଯେ ସେ ବିଡ଼ିଓଙ୍କ ପାଖକୁ ପଠେଇବେ, ବୁଝିବେ ବୋଲି କହିଛନ୍ତି। ତ କ'ଣ କରିବେ ଆମେ ଜାଣିଛୁ। ଆଉ ସେ ଆମର ଦାବି ରହୁଛି ଯେ ଆମ ଯେଉଁ CRP ଆମ ପଇସା ଖାଇ ଦେଇଛି।
ଦାବି ରହୁଛି ତମର?
ଆମେ ଯେଉଁ ଆମର ଯେଉଁ 15,000 ଟଙ୍କା ଲେଖାଏ, ସେ ଆମକୁ ଆମ 9 ନମ୍ବର ୱାର୍ଡ଼, ଆମର 9ଟା ଗୋଷ୍ଠୀ, ଯେଉଁ ଆମର ଯେଉଁ 5 6ଟା ଗୋଷ୍ଠୀ ପାଇଲା, ଆମ 3ଟା ଗୋଷ୍ଠୀ କ'ଣ ପାଇଁ ପାଇଲାନି? ଏ ପଇସା ଖାଇଛି କିଏ? ଆମେ ଶୁଣିବାକୁ ପାଉଛୁ ଯେ CRPର କହିବା କଥା ଯେ ସିଏ ଏ ପଇସା ସବୁ ଆମ କତିରୁ ରଖି ସିଏ କାହାର ଗୋଟେ କମ୍ପ୍ୟୁଟର କିଣିବ। ମୁଁ ବି ଶୁଣିଛି ଏ କଥା, ଶୁଣିଛି। ତାର କମ୍ପ୍ୟୁଟର କିଣି ଯାହା କିଣି, ଆମ ପଇସା ସିଏ କାହିଁ ଖାଇବ?
ଗଭର୍ଣ୍ଣମେଣ୍ଟ
ସେ ହିଁ ଆମ ଏଇଥିଲାଗି ଆମେ ବ୍ଲକ ଯାଇଥିଲୁ।
ନେଇକି ଆପଣ ଆଜି
ବ୍ଲକରୁ ସେଠି ଯେତେବେଳେ BDO madam ସେଦିନ ଆମକୁ କହିଲେ, ହଁ ଯାହା ହେଇଛି ବୁଝିବୁ ବୁଝିବୁ।
ଆପଣଙ୍କୁ କ'ଣ କହିଲେ?
ସେ ଆଜି ତ ସେ ଆମକୁ ପୁରା ଫୋପାଡ଼ିଲା ଭଳିଆ କଥା କହିଲେ ଯେ କହିଲେ ଅଧଘଣ୍ଟା ପରେ ବୁଝୁଛୁ। ଅଧଘଣ୍ଟା ହେଇକିରି ଆମେ 2.5 ଘଣ୍ଟା ସେଠି ଠିଆ ହେଇ ଆସିଲୁ, କିଛି ବୁଝାବୁଝି ନାହିଁ।
ସରକାର କହୁଛନ୍ତି ମା ମାନଙ୍କୁ ସମ୍ମାନ।
ହଁ, ମା ମାନଙ୍କୁ ସମ୍ମାନ, କିନ୍ତୁ ମା ମାନଙ୍କୁ ଟିକେ ସମ୍ମାନ ନାହିଁ। ତାଙ୍କ ଯେଉଁ BF କ'ଣ ଯେଉଁ ତାଙ୍କ ତଳ ଅଫିସର BFC ଜଣେ ଗୋଟେ ନାହାନ୍ତି ବିଜ୍ଞାନ ସାର୍, ସିଏ ତ ଆମକୁ ଏତେ ମିସବିହେଭ୍ କଲେ ଯେ କହିବା କଥା ନାହିଁ। ଆମେ ମା ହେଇକିରି ଆମକୁ ଯଦି ଏମିତି ମିସବିହେଭ୍ ତାହେଲେ ଆଦେହରୁ ମାଆକୁ ସମ୍ମାନ କେଉଁଠି ମିଳୁଛି?
ଠିକ ଅଛି, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପାଖକୁ ଯିବା। ସରକାର କ'ଣ ନାରା ଦେଇଛନ୍ତି ଆପଣ କହିବେ?
ମୁଁ ମମତା ସ୍ୱାଇଁ, ବନ୍ଧଘଟା ପଞ୍ଚାୟତ ଜରିଆବରେଇ ଗ୍ରାମରୁ ଆସିଛି।
ସରକାର କ'ଣ ନାରା ଦଉଥିଲେ ବୋଲି ଆପଣ କହୁଥିଲେ?
ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗାଁକୁ ସମ୍ମାନ, ଗାଁକୁ ମାନ, ମାଆକୁ ସମ୍ମାନ ଦେଉଛି। କିନ୍ତୁ ମାଆକୁ ସମ୍ମାନ ବଦଳରେ ଅସମ୍ମାନ କରାଯାଉଛି। ଆମେ ଯେହେତୁ 15,000ରୁ ବଞ୍ଚିତ, ଆମେ ସେଥିପାଇଁ ବ୍ଲକକୁ ଯାଇଥିଲୁ, BDOଙ୍କ ପାଖକୁ ଯାଇଥିଲୁ, CDPOଙ୍କ ପାଖକୁ ଯାଇଥିଲୁ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ ବି, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ 2 ଦିନ ଭିତରେ ଏ ସମସ୍ୟାର ସମାଧାନ କରିବାକୁ। 2 ଦିନ ଯାଇକରି ଗୋଟେ ସପ୍ତାହ ହେଇଗଲା। ଆଜି ଯେତେବେଳେ ପୁଣି ଗଲୁ, BDO madam ଦୂର ଦୂରରୁ ମାର ମାର କଲେ। ସେଥିପାଇଁ ଆମେ ବାଧ୍ୟ ହେଇକିରି କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ।
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଯେ ସିଆର୍ପି ଆମର ଆମକୁ କୌଣସି କାମରେ ଡକାଡକି କରୁନାହାନ୍ତି, ଭଲ ମନ୍ଦ କିଛି କୌଣସି ବିଷୟରେ ଆମକୁ ଡାକୁନାହାନ୍ତି। ଯଦି ନ ଡାକୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ସିଏ ସିଆର୍ପି ବଦଳି ଯାଉ। କିନ୍ତୁ ପାଠଶାଠ ପଢ଼ିବା ପିଲା ଅଛନ୍ତି, ସେ ପାଠଶାଠ ଏତେ ପଢ଼ିନାହାନ୍ତି, ସିଏ ଯାହା କରୁଛନ୍ତି ଆମର ସେସବୁ ପସନ୍ଦ ନାହିଁ। କାହିଁକିନା ଆମେ ସବୁ କଥା ଆମକୁ ଲୁଚେଇକିନା କରିଛନ୍ତି। ମୁଁ ବି ମେଟ୍ରିକ୍ ପଢ଼ିଛି, କିନ୍ତୁ ଏସ୍ ସି ମେମ୍ବର ସବୁ ଲେଖା ରଖାହେଇଛି ମୂର୍ଖ ଲୋକଙ୍କୁ। ଆମେ କ'ଣ ତା ଦେହରୁ ରହିବା ଯୋଗ୍ୟ ନୁହଁ?
ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଦେବେ ଆପଣ, ମାନେ କଲେକ୍ଟରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ସାର୍, ଆମେ 15,000 ଯେମିତି ଆମ ଆକାଉଣ୍ଟକୁ ଆସିବ। ଆମେ ଯେହେତୁ ଶହେ ଶହେ ରଖିକିନା ସଞ୍ଚୟ କରିକିନା ଗ୍ରୁପଟା କରିଛୁ, ସେଥିପାଇଁ ଆମେ 15,000ରୁ ବଞ୍ଚିତ।
ଆଗାମୀ ଦିନରେ ଯଦି ଆପଣଙ୍କ କଥା ନ ଶୁଣାଯାଏ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମକୁ କଥା ନ ଶୁଣାଗଲେ ନବୀନ ପଟ୍ଟନାୟକ ଯେଉଁ ଆମକୁ ଆମମାନଙ୍କ ମାଧ୍ୟମରେ ସେ ଏତେ ବାଟ ଯାଇଚିନି ଏସ୍ ଏଚ ଜି ଗ୍ରୁପକୁ ନେଇକିରି, ସେଥିପାଇଁ ସେ ଯଦି ଆମକୁ ଏଥିରୁ ବଞ୍ଚିତ କରିବେ, ଆମେ ଏତେ ବାଟ ଆସିଲୁଣୁ ଛୁଆ ପିଲା ଧରିକିନା, ଆଗାମୀ ଇଲେକ୍ସନରେ ଆମେ ଯେତେଟା ଗ୍ରୁପ ତା ଦେହରୁ ଏ ପଇସାରୁ ବଞ୍ଚିତ ଅଛୁ, ସେଥିପାଇଁ ଆମେ ଜଣାଇ ଦେଉଛୁ ଏ ଚ୍ୟାନେଲ ମାଧ୍ୟମରେ ଯେ ନବୀନ ପଟ୍ଟନାୟକଙ୍କୁ ଆମେ ଆଉ ଭୋଟ ଦେବୁ ନାହୁଁ, ସେ ଭୋଟ ଆମେ ବର୍ଜନ କରିବୁ ଯେତିକି ମେମ୍ବର ଅଛୁ।
ପରିଚୟ।
ମୋ ନାଁ ହେଉଛି ମାନସୀ ସାହୁ। ମୁଁ ହେଉଛି ଜରିଆବରୀର ଗ୍ରାମ ପଞ୍ଚାୟତର ମୁଁ ଜୟ ହନୁମାନ ଗୋଷ୍ଠୀ। ମୋର ପଞ୍ଚାୟତ ହେଉଛି ବନ୍ଧକଟା।
କ'ଣ ପାଇଁ ଆଜି ଏତେ ସ୍ତ୍ରୀ ଲୋକ ଆପଣମାନେ ଏକାଠି ହେଇଛନ୍ତି ଆଜି?
ଆମେ 15,000 ଟଙ୍କା ନ ପାଇଥିବାରୁ ଆମେ ଏକାଠି ହୋଇଛୁ।
ମୁଁ ଶୁଣିବାକୁ ପାଇଲି ଆପଣ କୁଆଡ଼େ ଗୋଟେ ଆଞ୍ଚଳିକ ମଞ୍ଚରେ ଅଛନ୍ତି।
ଆଜ୍ଞା, ମୁଁ ଆଞ୍ଚଳିକ ମଞ୍ଚରେ ନିଜେ ଅଛି, ମୁଁ ନିଜେ ବି ଜାଣିନି।
କେମିତି ଜାଣିପାରିଲେନି ଆପଣ?
ଆପଣ ମୋତେ ସିନା ଜଣେଇଥିଲେ ମୁଁ ଜାଣିଥାନ୍ତି, ମୁଁ ତ କିଛି ଜାଣିନି ନା।
ଆପଣ ସିଗ୍ନେଚର ଫିଗ୍ନେଚର ଦେଇଛନ୍ତି?
କେବେ ଦେଇନଥିଲି। ଏବେ ଯୋଉ 5,000 ଲେଖା ମେମ୍ବର ପଛରେ ଯୋଉ ଦେଲେ ଗୋଷ୍ଠୀ ପିଛା 2,000 5,000 ଲେଖା 10,000, ମୁଁ ସେଇଥିରେ ଦସ୍ତଖତ ଦେଇଛି। କେବେ ରହିଯିବି ମୁଁ ନିଜେ ବି ଜାଣିନି।
ଆପଣଙ୍କୁ ରଖିଛନ୍ତି, ଆପଣ ଜାଣିନାହାନ୍ତି?
ନା, ମୁଁ କେବେ ଜାଣିନି ମୁଁ ଏ ମଞ୍ଚରେ ଅଛି ବୋଲି।
ତାମାନେ ଆପଣ ଜାଣିଥିବେ ଏଇ ଗୋଷ୍ଠୀ, ଏଇ ଯୋଉ ମଞ୍ଚଟା ଫର୍ଜରୀ ପୁରା ଚାଲିଛି।
ଫର୍ଜରୀ ଚାଲିଛି ସବୁ ଗୋଷ୍ଠୀରେ, ଆମେ କିଛି
ଆପଣ ସେତେବେଳେ ପ୍ରଶ୍ନ କଲେନି ଯେ ଏଇଖିଣା କ'ଣ ପାଇଁ ମୋ କତିକି ଆସୁଛନ୍ତି?
ମୋ କତିକି ଆସିଛନ୍ତି, ସେ କହିଲେ ଆଞ୍ଚଳିକ ମଞ୍ଚରେ ଅଛୁ ତୁ, କିଛି ନାହିଁ, ଖାଲି ଦସ୍ତଖତ ଦେ। ଦସ୍ତଖତ 30 40 ଦସ୍ତଖତ ଦେଲେ, ସେଇଥିପାଇଁ ମୁଁ ଦସ୍ତଖତ ଦେଲି।
ଆପଣ କହିଲେନି ମତେ କେବେ ଆଞ୍ଚଳିକ ମଞ୍ଚରେ ରଖିଛନ୍ତି?
ମୁଁ ରଖିଛି, ସେ ପ୍ରଶ୍ନ କରିପାରିଲି। ସେ ଯେତେବେଳେ ଅଛନ୍ତି, ଆମକୁ ଯେତେବେଳେ ପଇସା 5,000 ଲେଖା ଆଣୁଛନ୍ତି, ସେଇଥିପାଇଁ ଦସ୍ତଖତ। ମୁଁ ସେଟା କିଛି, ମୁଁ ପାରାଦୀପରେ ରହୁଛି, ମୁଁ ଏଟା କିଛି ବି ଜାଣିନି।
ଆପଣଙ୍କୁ କିଛି ପଇସା ପତ୍ର ଦେଇଛନ୍ତି?
ନା, ମତେ କିଛି ପଇସା ପତ୍ର ମୁଁ କେମିତି ପଇସା ପତ୍ର ମୁଁ କୋଉଥିରେ ପଇସା
ଆପଣଙ୍କ ଗୋଷ୍ଠୀରେ ପାଇନାହାନ୍ତି, କିନ୍ତୁ ଦସ୍ତଖତ ଆପଣ ଦେଇଛନ୍ତି।
ଆପଣ ଦସ୍ତଖତ ଦେଇଛନ୍ତି।
ଯେଉଁ ଆମେ ନ୍ୟୁଜ୍ କରିଥିଲୁ 2-3 ଦିନ ପୂର୍ବରୁ ଯେ ମାର୍ଶାଘାଇ ବିଡ଼ିଓଙ୍କୁ ଯେତେବେଳେ ସେମାନେ ଦେଇଥିଲେ ଆପ୍ଲିକେସନ୍ ବନ୍ଧକଟା ପଞ୍ଚାୟତର ଜରିଆବରୀ ଗାଁର ଲେଡ଼ିସ୍ ମାନେ, ତାଙ୍କର କ'ଣ ଅସୁବିଧା ହେଇଛି ସେ ତ ଆପଣଙ୍କୁ କହିସାରିଛନ୍ତି। ଆମ ପାଖରେ ବି ସେମାନେ ଏବେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଯିବା ବିଡ଼ିଓ ମ୍ୟାଡ଼ାମଙ୍କ କତିକି, ପ୍ରକୃତରେ ସେ ତାଙ୍କ କଥା ବୁଝୁଛନ୍ତି ନା ନାହିଁ। ମ୍ୟାଡ଼ାମ, ଟିକେ ଟିକେ ମ୍ୟାଡ଼ାମ, ଖାଲି ଆପଣ ଗୋଟେ ପଦେ କଥା କହିବେ।
ଜମା ଜମା ମୁଁ
ମ୍ୟାଡ଼ାମ, ଖାଲି ମୁଁ ଗୋଟେ ପ୍ରଶ୍ନ ଖାଲି ଆପଣଙ୍କୁ ଖାଲି ଏତିକି ପଚାରିବି ଯେ ସେମାନେ ଦୀର୍ଘ ଦିନ ହେଲାଣି ଆପଣଙ୍କୁ ମାନେ ଶିକାର ହେଇଛନ୍ତି ଦୁର୍ନୀତିର, ଆପଣଙ୍କ ପାଖକୁ ଆସିଥିଲେ, ଆପଣ କ'ଣ ତାଙ୍କର ବୁଝିଛନ୍ତି, ସେତିକି କଥା ଖାଲି ଆପଣ ଟିକେ ମତେ କୁହନ୍ତୁ ଖାଲି ମ୍ୟାଡ଼ାମ।
ଟିକେ ଦୟାକରି ବନ୍ଦ କଲେ, ଆପଣ ରେକର୍ଡିଂ ବନ୍ଦ କଲେ ମୁଁ କଥା ହେବି।
ଟିକେ ମ୍ୟାଡ଼ାମ ଖାଲି ପଦେ କହିଦିଅନ୍ତୁ ଖାଲି।
ୱିଦାଉଟ୍ ପରମିସନରେ ଆପଣ ପଶିକି ଆସୁଛନ୍ତି, ଏଇଟା ମ୍ୟାଡ଼ାମ ଠିକ ଅଛି?
ଆଜ୍ଞା, ଆମକୁ ଆଜ୍ଞା ମ୍ୟାଡ଼ାମ, ଆମକୁ ସବୁଆଡ଼େ ଆଜ୍ଞା ମୁଁ ବି ଆଗରୁ ଆପଣଙ୍କୁ ଇଏ କରିଥିଲି।
ହଁ, ଠିକ ଅଛି, ମୁଁ ଠିକ ଅଛି, ମତେ ପଚାରିକି ଆଜି ଆସୁଛନ୍ତି ବୋଲି ମୁଁ ଗୋଟେ ମିଟିଂରେ ଅଛି, ଆପଣ ହଠାତ୍ କିନା ପଶିକି ଆସିବେ, ମୁଁ ଆପଣଙ୍କୁ ଆନ୍ସର ଦେଇପାରିବି?
ସାର୍, ଆମେ ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ମିନିଟ୍।
ଏ ବାବୁ, ଟିକେ ବନ୍ଦ କଲେ ରେ। ଟିକେ ବନ୍ଦ କଲେ ମୁଁ କଥା ହେବି।
ମ୍ୟାଡ଼ାମ, ଗୋଟେ ମିନିଟ୍, ଯେତେବେଳେ ମହିଳାମାନଙ୍କ ଲାଗି ହିଁ ଏଠି ଗୋଟେ
ଠିକ ଅଛି, ମୁଁ ଆପଣଙ୍କ ସାଙ୍ଗେ କଥା ହେବି, ଟିକେ ବନ୍ଦ କର, ମୁଁ ଟିକେ ଛାଡ଼ିକି କଥା ହେବି।
ଏସବୁ ଚାଲିବାଜି କଥା, ପଇସା ପତ୍ର ଖାଇ
ଏସବୁ କିଏ କରିଛନ୍ତି ବୋଲି ଆପଣ ଅଭିଯୋଗ କାହା କରୁଛନ୍ତି? କିଏ କରିଛନ୍ତି ଏସବୁ? କିଏ କରିଛନ୍ତି ଏସବୁ?
ବ୍ଲକ ଷ୍ଟାଫ ଅଛନ୍ତି, ଆଉ ଆମ ଜ୍ଞାନ ମାଷ୍ଟର ଦେଖାଉଛି, ଜ୍ଞାନ ସାର୍ ପୂର୍ବ ସରପଞ୍ଚ, ସିଏ ଆମ କଥାରେ କାହିଁ କଥା କହିବ? ସବୁଥିରେ ଆସି ଭାଗ ନେଉଛି। ଏବେ 3-3 ହଜାର
ଏମବିକେ ହେଇଛି, ଆପଣମାନେ ଜାଣିନାହାନ୍ତି?
ମିଟିଂ କେବେ ହଇନା, ଆଜି ଡାକୁଛି ମିଟିଂ। ଆମେ ଏଇ ଯୋଉ ଏତେ ବାଟ କମ୍ପ୍ଲେନ କଲା ପରେ କଣ ପାଇଁ ଆମ କଥା
ଆପଣ ବିଡ଼ିଓ ମ୍ୟାଡ଼ାମଙ୍କ କତିକି ଯାଇଥିଲେ?
ଯାଇଥିଲୁ।
ହଁ।
ସେ କ'ଣ କହିଲେ?
ସେ କହିଥିଲେ ଶୁକ୍ରବାର ସୁଦ୍ଧା ବୁଝିକିରି ଆଗରେ ଫାଇନାଲ କର।
ଶୁକ୍ରବାର କ'ଣ ହେଇନି? ଆପଣ ପଚାରିଲେନି ମ୍ୟାଡ଼ାମଙ୍କ ଶୁକ୍ରବାର ହେଇନି?
ଶୁକ୍ରବାର ଯାଇକି
ବିଜ୍ଞାନ ସାର୍ଙ୍କୁ କହିଥିଲେ
ବୁଝିବା ଲାଗି।
ଆଉ ବିଜ୍ଞାନ ସାର୍ ବୁଝିଲେ?
ନା।
କଣ ବୁଝିଲେ? ଏଇ ତ ଆମେ ପୁଣି ଆସିଛୁ, ଯଦି ବୁଝିଲେ।
ଗାଡ଼ି ଖର୍ଚ୍ଚ, ଆମେ ଗରିବ ଲୋକ, ଉଠାଇ ମୁଠାଇ ଚାଉଳ ପକେଇକିରି 5 ଟଙ୍କା ଦେଇ ଗୋଷ୍ଠୀ କରିବୁ, ଆସିବୁ ଗାଡ଼ି ଖର୍ଚ୍ଚ କରିକି। ତାଙ୍କର ସିନା ଉପରୁ ପଇସା 15,000 20,000 ପାଇଗଲେ ସିଏ ତାଙ୍କର ଆସିବେ ବ୍ଲକକୁ 18 ଥର, ଆମେ କାହିଁ 18 ଥର ଦୌଡ଼ିବୁ?
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।